ଦେଖନ୍ତୁ, ଓଡ଼ିଶା ଫୁଟବଲ ଆସୋସିଏସନ୍ ଏବଂ ଓଡ଼ିଶା ସରକାରଙ୍କର ମିଳିତ ପ୍ରୟାସରେ ଓଡ଼ିଶାର ଯେଉଁ ତରୁଣ ପ୍ରତିଭା ଅଛି, ତାକୁ କିଭଳି ଭାବରେ ଆଗକୁ ନେବା, ତାଙ୍କ ଭିତରେ ଦକ୍ଷତା ବିକାଶ କରିବା ଏବଂ ସେ ଲୁକାୟିତ ପ୍ରତିଭା ଯେଉଁଟା ଗାଁରେ ରହିଯାଉଥିଲା, ଆଜି ଯେଉଁଟା ଅଷ୍ଟମ, ନବମ, ଦଶମ କ୍ଲାସ୍ର ପିଲାମାନେ ଆଜି ଏଥିରେ ପୁରା ପାର୍ଟିସିପେଟ୍ କଲେ। ସାରା ଓଡ଼ିଶାରେ ପ୍ରଥମେ ଡିଷ୍ଟ୍ରିକ୍ଟରେ ମ୍ୟାଚ୍ ହେଲା। ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇ ଓଡ଼ିଶାର ଚାରିଟି ଜାଗାରେ, କେଉଁଝରରେ, ବ୍ରହ୍ମପୁରରେ, ଭୁବନେଶ୍ୱର ଏବଂ ସମ୍ବଲପୁରରେ, ଚାରିଟି ଜାଗାରେ ଲିଗ୍ ମ୍ୟାଚ୍ ହେଲା। ସେଠୁ ଯେଉଁମାନେ ଉନ୍ନୀତ ହେଲେ, ଆଜି ଝାରସୁଗୁଡ଼ାରେ ସେମିଫାଇନାଲ୍ ହେଉଛି ଏବଂ ଭୁବନେଶ୍ୱରରେ ବି ସେମିଫାଇନାଲ୍ ହେଉଛି। ଏଠି ଯାଜପୁର ଆଉ ବରଗଡ଼ ଖେଳୁଛନ୍ତି। କହିବାର କଥା ହେଉଛି, ଯେତେବେଳେ ସରକାର ଏବଂ ସ୍ପୋର୍ଟସ୍ ଆସୋସିଏସନ୍ ଏକା ସାଙ୍ଗରେ ମିଳିତ ଭାବରେ କାମ କରିବେ, ଓଡ଼ିଶାର ଯୁବ ପ୍ରତିଭା, ଓଡ଼ିଶାର ପ୍ରତିଭା ମାନେ ତଳୁ ବାହାରିବେ। ତାର ଗୋଟେ ନିଦର୍ଶନ ହେଲା ମୁଖ୍ୟମନ୍ତ୍ରୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ଆଗ ନେବା ପାଇଁ ଏକ ଦୃଢ଼ ପଦକ୍ଷେପ ଏବଂ ଏ ଝାରସୁଗୁଡ଼ାକୁ ସେମିଫାଇନାଲ୍ ଦେଇଥିବାରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଏହି ଖେଳ ଦ୍ୱାରା ଆମର ପ୍ରତିଭାମାନେ ଆହୁରି ବାହାରି ପାରିବେ। ଆଗକୁ ଆମେ ଆହୁରି ଯୋଜନା କରିଛୁ, ଓଡ଼ିଶାର ଗାଁ ଗାଁରେ, ଘରେ ଘରେ ଯେଉଁ ଯୁବ ପ୍ରତିଭା ଫୁଟବଲରେ ରହିଛନ୍ତି, ତାକୁ ଆଗକୁ ନେବା ପାଇଁ ଏବଂ ତାଙ୍କୁ କିଭଳି ଆଇଫା ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଙ୍କର ପ୍ରତିଭା ପହଞ୍ଚୁ, ତା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ।